2 ଦିନ ତଳେ ବାଲେଶ୍ୱର ଜିଲ୍ଲା କୁଲଡିହା ବନ୍ୟପ୍ରାଣୀ ସଂରକ୍ଷଣ ଅଭୟାରଣ୍ୟରେ ଥିବା ବାଲୁଚୁଆଟରେ ଗୋଟିଏ ଦିନରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଛି। ଏହି ହାତୀ ମୃତ୍ୟୁର କାରଣ ଆନ୍ଥ୍ରାକ୍ସ ବୋଲି ଅନୁମାନ କରିଛି ବନ ବିଭାଗ। ଦୁଇଟି ହାତୀଙ୍କ ମୃତ୍ୟୁ ପରେ ଏହା ରୋଗଜନିତ ମୃତ୍ୟୁ ବୋଲି ବନ ବିଭାଗ କହିଛି। ଏହା ଆନ୍ଥ୍ରାକ୍ସ କି ନୁହେଁ ତାର କାରଣ ଜାଣିବା ପାଇଁ ହାତୀର ନମୁନା ପରୀକ୍ଷା କରିବା ଲାଗି କଟକ ନଖରାରେ ଥିବା ସ୍ପେଶାଲ ଲାବୋରେଟୋରୀକୁ ପଠାଯାଇଛି। ତେବେ ଆନ୍ଥ୍ରାକ୍ସ ଜୀବାଣୁ ଯେପରି ଜଙ୍ଗଲରେ ଥିବା ଅନ୍ୟ ହାତୀ କିମ୍ବା ପାଖରେ ଥିବା ଗାଁ ଗଣ୍ଡା ପଶୁମାନଙ୍କୁ ନ ବ୍ୟାପେ, ସେଥିପାଇଁ ବନ ବିଭାଗ ଦିନରାତି ଏକ କରି ଜଙ୍ଗଲ ଭିତରେ ଫର୍ମାଲ ଡିହାଇଡ୍ରେସନ ରାସାୟନିକ ଦ୍ରବ୍ୟ ସ୍ପ୍ରେ କରିଛି।
ଜଙ୍ଗଲ ଭିତରେ ଯେଉଁ ଦୁଇଟା ମାଇ ହାତୀ ମରିଥିଲେ, ସେ ଜାଗା ଗୁଡ଼ାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଚାରିପାଖ କାଟି ସଫା କରି ତାକୁ ନିଆଁ ଲଗେଇକି, ମାନେ ହାତୀର କୌଣସି ରକ୍ତ ମଧ୍ୟ ଆମେ ରଖିବାକୁ ଦେଉନୁ, ଯାହାଦ୍ୱାରା କି ଯଦି ବି ସେ କୌଣସି ରୋଗରେ ମରିଥାଏ, ତା ଜୀବାଣୁ ଗୁଡ଼ାକ ଅନ୍ୟ ଆଡ଼କୁ ଯେମିତି ସ୍ପ୍ରେଡ୍ ନ କରିବ।
ଆନ୍ଥ୍ରାକ୍ସକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପଶୁ ସୁରକ୍ଷା କର୍ମୀ। ପଶୁ ବିଶେଷଜ୍ଞଙ୍କ କହିବା କଥା, ମରିଥିବା ଦୁଇଟି ହାତୀର ଲକ୍ଷଣରୁ ଏହା ଆନ୍ଥ୍ରାକ୍ସ ବୋଲି ବାରି ହୋଇପଡୁଛି। କାରଣ ମୃତ୍ୟୁବରଣ କରିଥିବା ହାତୀର ଆଖି, ପାଟି ଓ ମଳଦ୍ୱାରରୁ ରକ୍ତ ବାହାରୁଥିଲା। ତେଣୁ ପାଖରେ ଥିବା ଶିମିଳିପାଳ ସଂରକ୍ଷଣ ଜଙ୍ଗଲ ଓ ନୀଳଗିରି ଅଞ୍ଚଳ ବନ୍ୟାଞ୍ଚଳକୁ ଯେପରି ନ ବ୍ୟାପେ, ସେଥିପ୍ରତି ମଧ୍ୟ ବନ ବିଭାଗ ସଜାଗ ରହିବା ଆବଶ୍ୟକ।
ଏଜ୍ ତାର ଫର୍ଷ୍ଟ ରିପୋର୍ଟ କହୁଛି, ଯେଟା ଡକ୍ଟର, ଆମର ଡକ୍ଟର ଟିମ୍ ଆସିଥିଲେ ଆମର ନୀଳଗିରିରୁ ଆଉ ପ୍ଲସ୍ STRର ଟିମ୍ ଆସିଥିଲେ ଡକ୍ଟରମାନେ, ସେମାନେ ସବୁ ଫର୍ଷ୍ଟ ପ୍ରିଲିମିନାରୀ ରିପୋର୍ଟ କହୁଛି ଯେ ଆନ୍ଥ୍ରାକ୍ସ ବୋଲି। କି ନା ତାର ବ୍ଲିଡ଼ିଂ ହେଉଥିଲା ଆଖିରୁ ଆଉ ସବୁ ପୋରରୁ, ମୁହଁରୁ, ତାର ଟ୍ରଙ୍କରୁ ଆଉ ପଛରୁ ବି।
ବର୍ଷକ ତଳେ କୁଲଡିହାରେ ଗୋଟିଏ ଏବଂ କିଛି ବର୍ଷ ମଧ୍ୟରେ ଶିମିଳିପାଳ ସଂରକ୍ଷିତ ଅଭୟାରଣ୍ୟରେ 15ଟି ହାତୀ ବିଭିନ୍ନ ରୋଗରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ଆନ୍ଥ୍ରାକ୍ସ ରୋଗ ପାଇଁ ଯଦି ହାତୀ ମୃତ୍ୟୁବରଣ କରିଥାଏ, ତେବେ ଏହା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରୁଛି ବନ ବିଭାଗ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ମୟୂରଭଞ୍ଜରୁ ମାଣିକଲାଲ ପାଣିଙ୍କ ସହିତ ବାଲେଶ୍ୱରରୁ ବିଶ୍ୱମ୍ବର ଦାସ ଓ ରଶ୍ମିରଞ୍ଜନ ଦାସ, OTV।